ଏଇ ଆମ୍ବୁଲାନ୍ସରେ ପୁରା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପେସେଣ୍ଟର ଅଭିନୟ କରି ପେସେଣ୍ଟ ଶୋଇଥିଲେ ଆଉ ସାଇଡ଼୍ରେ ଆଟେଣ୍ଡାଣ୍ଟ ହିସାବରେ ଜଣେ ବସିଥିଲେ। ଆଉ ଏ ସେଟଅପ୍ ଦେଖିଲେ ଆପଣ କେବେ ବି ସନ୍ଦେହ କରିବେନି କି ଆ ଉପରେ ଗଞ୍ଜେଇ ଚାଲାଣ ହେଉଥିଲା। ଆଉ କଟକରୁ ଏ ଗାଡ଼ିଟି ଆସିଥିଲା ଆଉ ପାଖାପାଖି 25ରୁ 30 କିଲୋ ଗଞ୍ଜେଇ ଆଣି ଇଏ ରାଜଧାନୀ ଭିତରକୁ ପଶିଥିଲା। ପୋଲିସ ଡାଳେ ଡାଳେ ଗଲେ ଚୋରମାନେ ପତ୍ରେ ପତ୍ରେ ଯାଉଛନ୍ତି। ମୁଁ ଏଥିପାଇଁ ଏ କଥାଟି କହୁଛି, ତା ପୂର୍ବରୁ ଟିକେ ଦୃଶ୍ୟ ଦେଖେଇବି। ଇଏ ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ ରୋଗୀ ବୋହିବା କଥା, ଏବେ ନୟାପଲ୍ଲୀ ଥାନାରେ ଆସି ଅଟକ ରହିଛି। ଆଉ ଆର କାରନାମା ଶୁଣିଲେ ଆପଣ ତାଜୁବ ହୋଇଯିବେ, କାହିଁକିନା ଏଇ ଆମ୍ବୁଲାନ୍ସରେ ପୁରା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଯେତେବେଳେ ଗଞ୍ଜେଇ ଚାଲାଣର ସୁରାକ ପାଇଥିଲା, ଖବର ପାଇଥିଲା ନୟାପଲ୍ଲୀ ଥାନା ପୋଲିସ, ତେବେ ଏଇ ଆମ୍ବୁଲାନ୍ସକୁ ମାଡ଼ି ବସିଥିଲା ଆଜି ସକାଳୁ ସକାଳୁ। ଆଉ ଯେତେବେଳେ ମାଡ଼ି ବସିଲା, ମାଡ଼ି ବସିବା ପରେ ଯେତେବେଳେ ସିକ୍ରେଟ ଚାମ୍ବର ଦେଖିଥିଲା ପୋଲିସ, ପୁରା ତାଜୁବ ହୋଇଯାଇଥିଲା, କାହିଁକିନା ବାହାରେ ପୁରା ଆମ୍ବୁଲାନ୍ସ, ପୁରା ଆମ୍ବୁଲାନ୍ସ ସେଟଅପ୍ ଅଛି। ଆଉ ଆମ୍ବୁଲାନ୍ସ ସେଟଅପ୍ରେ କେମିତି ଗଞ୍ଜେଇ ଚାଲାଣ କରାଯାଇଥିଲା, ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ 4 ଜଣ ଯୁବକ। ଯେଉଁ 4 ଜଣ ଯୁବକ ଦେଖେଇବି, ଜଣେ ଡ୍ରାଇଭର ଥିଲେ ଯିଏ ସାମ୍ନାରେ ଗାଡ଼ି ଚଲାଉଥିଲେ, ଆଉ ଯିଏ ଗୋଟେ ହେଲ୍ପର ହିସାବରେ କାମ ଆଗରେ ବସିଥିଲେ। ତାପରେ ମୁଁ ଦେଖେଇବି ସେଇ ଯେଉଁ ପେସେଣ୍ଟ, ଯେଉଁଠି ବସନ୍ତି, ଏଠି ମଧ୍ୟ ଏକ ପେସେଣ୍ଟ ଶୋଇଥିଲେ। ପେସେଣ୍ଟର ଅଭିନୟ କରି ପେସେଣ୍ଟ ଶୋଇଥିଲେ ଆଉ ସାଇଡ଼୍ରେ ଆଟେଣ୍ଡାଣ୍ଟ ହିସାବରେ ଜଣେ ବସିଥିଲେ। ଆଉ ଏ ସେଟଅପ୍ ଦେଖିଲେ ଆପଣ କେବେ ବି ସନ୍ଦେହ କରିବେନି କି ଆ ଉପରେ ଗଞ୍ଜେଇ ଚାଲାଣ ହେଉଥିଲା। ଯେତେବେଳେ ଖବର ପାଇଥିଲା ନୟାପଲ୍ଲୀ ଥାନା ପୋଲିସ, ଆଉ କଟକରୁ ଏ ଗାଡ଼ିଟି ଆସିଥିଲା ଆଉ ପାଖାପାଖି 25ରୁ 30 କିଲୋ ଗଞ୍ଜେଇ ଆଣି ଇଏ ରାଜଧାନୀ ଭିତରକୁ ପଶିଥିଲା। ଯେତେବେଳେ ଖବର ପାଇ ମାଡ଼ି ବସିଥିଲା, ମାଡ଼ି ବସିବା ପରେ 4 ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସକୁ କେହି ସନ୍ଦେହକୁ ନିଅନ୍ତିନି, କାହିଁକିନା ତା ଯେତେବେଳେ ରୋଗୀ ଯାଆନ୍ତି ଆଉ କେମିତି ରୋଗୀର ଅଭିନୟ କରି କେମିତି ଗଞ୍ଜେଇ ବେପାର କରିବେ, ଏବେ ନୂଆ ଫଣ୍ଡା ଆପଣେଇଛନ୍ତି ଇଏ ଗଞ୍ଜେଇ ମାଫିଆମାନେ। ଏ ଦେଖେଇବି ଯେଉଁ ଷ୍ଟ୍ରେଚର ରହିଛି, ଷ୍ଟ୍ରେଚରର ଠିକ୍ ତଳ ପଟେ ପୁରା ଚାମ୍ବର ରହିଛି, ସିକ୍ରେଟ ଚାମ୍ବର ଅଛି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବେ, ଯେଉଁ ଚାମ୍ବର ରହିଛି, ଚାମ୍ବର ଭିତରୁ 25 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଛି। ଆଉ ଏ ଗଞ୍ଜେଇକୁ ରାଜଧାନୀକୁ ନେଇ ଆସିଥିଲେ ଏ ଗଞ୍ଜେଇ ମାଫିଆମାନେ। ଆଉ ଯେତେବେଳେ ଗଞ୍ଜେଇ ଧରା ପଡ଼ୁଛି ଆଉ ଗଞ୍ଜେଇ ଚାଲାଣର ନୂଆ ନୂଆ ତରିକା ଜଣାପଡ଼ୁଛି, ପୋଲିସ ବାରମ୍ବାର ଧରୁଛି। ଅବକାରୀ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଏଠି ବାରମ୍ବାର ଗଞ୍ଜେଇ ଧରା ପଡ଼ୁଛି, ବ୍ରାଉନ୍ ସୁଗାର କଥା ଧରା ପଡ଼ୁଛି। ତେବେ ଇଏ ଯେଉଁ ନୂଆ ଫଣ୍ଡା ଏବେ ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି। ଆପଣ ପୁଷ୍ପା ମୁଭି ଦେଖିଥିବେ, ଯେଉଁ ପୁଷ୍ପା ମୁଭିରେ କ୍ଷୀର ଗାଡ଼ିରେ ଚନ୍ଦନ କାଠ ସପ୍ଲାଇ ହେଉଥିଲା ଯେମିତି ସିକ୍ରେଟ ଚେମ୍ବର କରି, କିନ୍ତୁ ଇଏ ପୁରା ପୁଷ୍ପା ଟୁ ଉପରକୁ ପଳେଇଗଲେ, କାହିଁକିନା ଆମ୍ବୁଲାନ୍ସକୁ କେହି ସନ୍ଦେହ ନେବେନି। ଆଉ ଯେତେବେଳେ ଟ୍ରାଫିକ୍ ଥାଏ, ଆଉ ଟ୍ରାଫିକ୍ ପାଇଁ ମଧ୍ୟ ଆମ୍ବୁଲାନ୍ସକୁ କେହି ଅଟକାନ୍ତିନି। ଆଉ ପୁରା କେମିତି ନ ଅଟକେଇବେ ତାର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ ଗଞ୍ଜେଇ ମାଫିଆମାନେ। ଆଉ ତ ପୁରା ଯେମିତି ରୋଗୀ ଯେମିତି ଶୋଇବା କଥା ସେମିତି ଶୋଇଥିଲେ। ଅକ୍ସିଜେନ୍ ବକ୍ସ ମଧ୍ୟ ରଖିଛି, ଅକ୍ସିଜେନ୍ର ଯେଉଁ ରହିଛି ବକ୍ସ ଅଛି, ସବୁ ରହିଛି। ପୁରା ଯେମିତି ଗଞ୍ଜେଇର ଯେମିତି ଆମ୍ବୁଲାନ୍ସ ସେଟଅପ୍ ପୁରା ସେମିତି ଅଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଆମ୍ବୁଲାନ୍ସ ଥିଲା ନା ଗଞ୍ଜେଇ ଚାଲାଣ କରିବା ପାଇଁ ଇଏ ଏମିତି ପୁରା ପ୍ରସ୍ତୁତ କରାଯାଇଥିଲା, ତାହାକୁ ନେଇ ଏବେ ତଦନ୍ତ କରୁଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି, ଇଏ ଏମିତି ଗୋଟିଏ ଆମ୍ବୁଲାନ୍ସ ନା ଏମିତି ଶହ ଶହ ଆମ୍ବୁଲାନ୍ସ ପୁରା ଧରି ବୁଲୁଛନ୍ତି ଇଏ ଗଞ୍ଜେଇ ମାଫିଆ କିମ୍ବା ନିଶା ବେପାରୀମାନେ? କାହିଁକିନା ଏବେ ଯେତେବେଳେ ପୋଲିସର ଆଖି ଅନ୍ୟ ଗାଡ଼ି ଉପରେ ପଡ଼େ, ଆପଣ ପରିବା ଗାଡ଼ି କଥା କୁହନ୍ତୁ, ପରିବା ବୋଝେଇ ଗାଡ଼ି କଥା କୁହନ୍ତୁ, ବିଭିନ୍ନ ତରିକାରେ ଇଏ ନିଶା ମାଫିଆ ମାନେ ନିଶା ବେପାର କରିଥାନ୍ତି। କିନ୍ତୁ ଇଏ ନିଶା ଏ ଯେଉଁ ନୂଆ ତରିକା ଏବେ ରାଜଧାନୀର ଚାଞ୍ଚଲ୍ୟ ଖେଳାଇଛି। କିନ୍ତୁ ଏବେ ଇଏ ଯେଉଁ ରାକେଟ୍ ଚାଲିଛି, ଇଏ କେତେ ଜଣଙ୍କ ରାକେଟ୍? ଏବେ ତ 4 ଜଣଙ୍କୁ ଅଟକ ରଖିଛି, ଯିଏକି ଜଣେ ଡ୍ରାଇଭର, ଜଣେ ହେଲ୍ପର, ଆଉ ଜଣେ ଯିଏ ରୋଗୀ ବୋଲି ଅଭିନୟ କରିଥିଲେ, ଆଉ ତାଙ୍କର ଆଟେଣ୍ଡାଣ୍ଟ ହିସାବରେ ଯିଏ ଥିଲେ। ଅର୍ଥାତ୍ ଯିଏ ଦେଖିଲେ ଆପଣ ସହଜରେ ଭାବିବେ କି କୌଣସି ରୋଗୀ ଯାଉଛନ୍ତି ହସ୍ପିଟାଲକୁ, ଆଉ ତାଙ୍କୁ ଟ୍ରାଫିକ୍ ମଧ୍ୟ ଛାଡ଼ିଦେବେ। ଆଉ ଯେତେବେଳେ ସକାଳୁ ସକାଳୁ ଖବର ପାଇଥିଲା ନୟାପଲ୍ଲୀ ଥାନା ପୋଲିସ, ତାକୁ ଭୁବନେଶ୍ୱର ରେଣ୍ଟାଲ କଲୋନୀ ପାଖରୁ ଇଏ ଗାଡ଼ିକୁ ଅଟକାଇବା ସହିତ 4 ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ହୁଏତ କିଛି ସମୟ ପରେ ୟା ଉପରେ ଗୋଟେ ପ୍ରେସମିଟ୍ କରିପାରନ୍ତି ଇଏ ଘଟଣା ଉପରେ। କିନ୍ତୁ ଏବେ ଏ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି, ପୁଣି କେମିତି ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ଏ ଗଞ୍ଜେଇ ଚାଲାଣର ଯେଉଁ ଚେର କେତେ ବାଟ ଲମ୍ବିଛି, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଉ କେତେ ଏମିତି ଗଞ୍ଜେଇ, ଯେଉଁ ଗଞ୍ଜେଇ ପାଇଁ କିମ୍ବା ନିଶା ବେପାର ପାଇଁ ଏମିତି ଆମ୍ବୁଲାନ୍ସ ତିଆରି ହେଇଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।